A for apple apple, B for banana. Friends, ଓଡ଼ିଶାର ଯେକୌଣସି ବି କୋଣ ଅନୁକୋଣକୁ ଆପଣ ଯାଆନ୍ତୁ, ତ ନିହାତି ଭାବେ ଏଇ ଗୀତ ବାଜୁଥିବାର ଆପଣ ଶୁଣିବା ପାଇଁ ପାଇବେ, କାହିଁକିନା ଯେହେତୁ ଆଜିକା ଡେଟ୍ର ଟ୍ରେଣ୍ଡିଂ ଗୀତ ହେଉଛି "A for apple apple, B for banana". Anyway, ଗୀତ ଯାହା ବି ହଉ ଫ୍ରେଣ୍ଡସ୍, ତ ଏଇ ଯେଉଁ ଦୁଇଟା ଯାକ ଫ୍ରୁଟ୍ସ ରହୁଛି, I mean apple and banana, ତ ଦୁଇଟା ଯାକ ପ୍ରତ୍ୟେକ ମଣିଷ ଶରୀର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆଜିର ଭିଡ଼ିଓରେ ଆମେ ଓନ୍ଲି ଡିସ୍କସ୍ କରିବା ବାନାନା, I mean କଦଳୀ ବିଷୟରେ। କଦଳୀର କ'ଣ କ'ଣ ସବୁ ଉପକାରିତା ରହିଥାଏ, କଦଳୀ କେଉଁମାନେ ଖାଇବା ଉଚିତ ଆଣ୍ଡ କେଉଁମାନେ ଖାଇବା ଉଚିତ ନୁହେଁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଶୈଲେନ୍ଦ୍ର ଆଣ୍ଡ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲଟ୍ ଅଫ୍ ଟେକ୍ସକୁ। ଫ୍ରେଣ୍ଡସ୍, ସାଧାରଣତଃ କଦଳୀ ଖାଇବା ଦ୍ୱାରା ବ୍ୟକ୍ତିର ଶରୀରକୁ ବହୁତ ପ୍ରକାର ଫାଇଦା ମିଳିଥାଏ। ବଟ୍ ଯଦି ଆପଣ ଗୋଟେ ଗୋଟେ ଟାଇମ୍ରେ ବହୁତ ସାରା ଖାଇଦେଉଛନ୍ତି କଦଳୀ, I mean ଯେତିକି ଖାଇବା ଉଚିତ ତ ତାଠାରୁ ଯଦି ଏକ୍ସିଡ୍ ହେଉଛି ଆପଣଙ୍କ କଦଳୀ ଖାଇବା ପରିମାଣ, ତ ଯାହା ବି ହେଲେ ଆପଣଙ୍କୁ ବହୁତ ପ୍ରକାର ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ିଥାଏ। ତ ଏଇସବୁ ମେନ୍ ରିଜନ୍କୁ ନେଇକି ଆମ ବିଏସ୍ଆର୍ ହସ୍ପିଟାଲର ମେନ୍ ଡାଇଟିସିଆନ୍ ସୁଇଟି ଯାଦବ କିଛିଟା ଟିପ୍ସ ଆମକୁ ଦେଇଛନ୍ତି, I mean କେଉଁମାନେ କଦଳୀ ଖାଇବା ଉଚିତ ଆଣ୍ଡ କେଉଁମାନେ କଦଳୀଠୁ ଦୂରେଇ ରହିବା ନିହାତି ଆବଶ୍ୟକ। ତ ଫାର୍ଷ୍ଟ ଆମେ କଥା ହେବା କେଉଁମାନଙ୍କ ପାଇଁ କଦଳୀ ଅତ୍ୟନ୍ତ ଆବଶ୍ୟକ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ୱାର୍କଆଉଟ୍ କରୁଛନ୍ତି, I mean gym ଯାଆନ୍ତୁ, ରନିଂ କରନ୍ତୁ, ଯାହା ବି ୱାର୍କଆଉଟ୍ ରହୁଛି, ତ ସେସବୁ ୱାର୍କଆଉଟ୍ ଯଦି ଆପଣ କରୁଛନ୍ତି, ତ ଆପଣଙ୍କୁ ଯାହା ବି ହେଲେ କଦଳୀ ଖାଇବା ନିହାତି ଦରକାର। ୱାର୍କଆଉଟ୍ କରିବାର କିଛି ସମୟ ପରେ ହିଁ ଆପଣ କଦଳୀ ଖାଆନ୍ତୁ, କାହିଁକିନା କଦଳୀରେ ଯେଉଁ ପୋଟାସିୟମ୍ ରହୁଛି, ପୋଟାସିୟମ୍ର ପରିମାଣ ବହୁତ ରହିଥାଏ କଦଳୀରେ, ଯେଉଁଟା ଆପଣଙ୍କୁ ଇନଷ୍ଟାଣ୍ଟ ଏନର୍ଜି ଦେଇଥାଏ। ତ ଏଇଠି ନେକ୍ସଟ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, I mean ସେମାନଙ୍କର କ୍ୟାରିୟର ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି, କ୍ୟାରିୟର ବିଲ୍ଡିଂ ପ୍ରୋସେସ୍ ଚାଲିଛି ବର୍ତ୍ତମାନ, ତ ସେମାନଙ୍କୁ ଇଚ୍ ଆଣ୍ଡ ଏଭ୍ରି ଡେ ଗୋଟେ ଗୋଟେ କଦଳୀ ଖାଇବା ନିହାତି ଦରକାର, କାହିଁକିନା କଦଳୀ ଖାଇବା ଦ୍ୱାରା ମାଇଣ୍ଡର କାପାସିଟି ଏକ୍ସପାଣ୍ଡ ହେଇଥାଏ ଆଣ୍ଡ ମେମୋରି ପାୱାର ଆପଣଙ୍କର ବଢ଼ିଥାଏ। ତ ଏଇଠି ଆସିବା ଆମେ ଯେଉଁ ବ୍ୟକ୍ତିମାନେ ଅବସାଦଗ୍ରସ୍ତ ଅଟନ୍ତି, I mean ଯଦି ଆପଣ ଷ୍ଟ୍ରେସ୍ ବି ଗୋଟେ ଟାଇପ୍ର ରହୁଛନ୍ତି, ଷ୍ଟ୍ରେସ୍ ଫ୍ରି ହେବା ପାଇଁ ବି କଦଳୀ ରାମବାଣ ଭଳିଆ କାମ କରିଥାଏ ଫ୍ରେଣ୍ଡସ୍, କାହିଁକିନା ଏଥିରେ ଯେଉଁ ରହିଥାଏ ଆମିନୋ ଏସିଡ଼୍, ତ ଆମିନୋ ଏସିଡ଼୍ ଏଥିରେ ବହୁତ ଭରି ହେଇକି ରହିଥାଏ, ତ ଯାହାକି ଆପଣଙ୍କ ବଡ଼ିରେ ଥିବା ହରମୋନ୍ ଲେଭେଲକୁ ଆଣ୍ଡ ମାନସିକ ସନ୍ତୁଳନ ଉଭୟକୁ ଠିକ୍ଠାକ୍ ରଖିଥାଏ। ତ ଟେଷ୍ଟୋଷ୍ଟ୍ରୋନ୍ କରିକି ଗୋଟେ ହରମୋନ୍ ଅଛି ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଯେଉଁଟା ହ୍ୟୁମାନ୍ ଗ୍ରୋଥ୍ ପାଇଁ ନିହାତି ଆବଶ୍ୟକ। ତ ସେଇ ଟେଷ୍ଟୋଷ୍ଟ୍ରୋନ୍ର ଗ୍ରୋଥ୍ ପାଇଁ ମଧ୍ୟ କଦଳୀ ଖାଇବା ନିହାତି ଦରକାର। ତ ଏବେ ଆସନ୍ତୁ ଜାଣିବା କଦଳୀ ଖାଇବା ଦ୍ୱାରା କ'ଣ କ'ଣ ସବୁ ଫାଇଦା ହୋଇଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଭିଟାମିନ୍ ସି ତ କଦଳୀରେ ରହିଛି, ଆପଣ ନିହାତି ଜାଣିଥିବେ। ତ ଭିଟାମିନ୍ ସିର କାମ ହେଉଛି କ'ଣ? ଆପଣଙ୍କର ଯାହା ବି ସବୁ ଦୁର୍ବଳତା ଅଛି ବଡ଼ିର, ତ ସବୁ ଦୁର୍ବଳତାକୁ ବହୁତ ଜଲ୍ଦି ହଟେଇକି ଆପଣଙ୍କ ଶରୀରକୁ ଶକ୍ତିଶାଳୀ କରିଥାଏ। ତ ଏଇଠି ଗୋଟେ କଥା କହିବି, ଆପଣ ଯେକୌଣସି ବି ଜାଗାରେ ଗୋଟେ ଗୋଟେ ଟାଇମ୍ ଥକ୍କା ମେହସୁସ କରିଥାନ୍ତି, ତ ସେଇଠି କଦଳୀ ଗୋଟିଏ ଖାଇଦିଅନ୍ତୁ। କିଛି ସମୟ ପରେ ଆପଣଙ୍କ ବଡ଼ିର ଏନର୍ଜି ରିଗେନ୍ ହେଉଥିବାର ଆପଣ ମଧ୍ୟ ମେହସୁସ କରିପାରିବେ। ଏଇଟା ଥିଲା ଫ୍ରେଣ୍ଡସ୍ ମୋ ପର୍ସନାଲ୍ ଏକ୍ସପିରିଏନ୍ସ। ଏଇଠି ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଟାମିନ୍, ଯାହାକୁ ଆପଣ ବି6 କରିକି ଜାଣିଛନ୍ତି। ତ ଫ୍ରେଣ୍ଡସ୍, କଦଳୀରେ ବହୁତ ମାତ୍ରାରେ ବି6 ଥାଏ, ଯେଉଁଟା ଆମ ମାନସିକ ସନ୍ତୁଳନ ଠିକ୍ ରଖିବା ସହିତ ଆମର ମେମୋରି ପାୱାର ବଢ଼ାଇବାରେ ରାମବାଣ ଭଳି କାମ କରିଥାଏ। ଏଇ ତ ଟିକେ ପୂର୍ବରୁ କଥା ହେଉଥିଲେ, କଦଳୀରେ ପୋଟାସିୟମ୍ ବି ବହୁତ ପରିମାଣରେ ଥାଏ। ଫ୍ରେଣ୍ଡସ୍, ପୋଟାସିୟମ୍ ରହିବା ଦ୍ୱାରା କ'ଣ ହୁଏ? ଯଦି ହାର୍ଟ ଆଟାକ୍ ବ୍ୟକ୍ତି କେହି ଅଛନ୍ତି, ଦେନ୍ ହାର୍ଟ ଆଟାକ୍ର ସମସ୍ୟା ବି ବହୁତ ରିଡ୍ୟୁସ୍ କରିଦେଇଥାଏ କଦଳୀ। ତ ଫ୍ରେଣ୍ଡସ୍, କେଉଁ କେଉଁ ବ୍ୟକ୍ତିମାନେ କଦଳୀଠୁ ଦୂରେଇ ରହିବା ଉଚିତ, ତ ସେଇ ସବୁ ବିଷୟରେ ବର୍ତ୍ତମାନ ଆସନ୍ତୁ କଥା ହେବା। ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ଗୋଟିଏ କଥା ଫ୍ରେଣ୍ଡସ୍ ମୁଁ କ୍ଲିୟର କରିଦେବା ପାଇଁ ଚାହୁଁଛି। ଯଦି ଆପଣଙ୍କ ୱେଟ୍ ଅଧିକ ଅଛି, I mean ଆପଣଙ୍କ ହାଇଟ୍ ଅନୁସାରେ ଆପଣଙ୍କ ୱେଟ୍ ଅଧିକ ଅଛି, ତ ଆପଣ ଯାହା ବି ହେଲେ କଦଳୀଠୁ ଦୂରେଇ ରହିବା ନିହାତି ଦରକାର, କାହିଁକିନା କଦଳୀର ଯେଉଁ କ୍ୟାଲୋରି ଥାଏ, ସେ କ୍ୟାଲୋରି କ'ଣ କରିଥାଏ ନା ୱେଟ୍ ବଢ଼େଇବାର ଶକ୍ତି ମଧ୍ୟ ରଖିଥାଏ। ତ ଏଇଠି ଆପଣଙ୍କ ୱେଟ୍ ଅଧିକ ଅଛି, ଅଗେନ୍ ଆପଣ କଦଳୀକୁ କନଜ୍ୟୁମ୍ କରୁଛନ୍ତି, ତ ଯାହା ବି ହେଲେ ଆପଣଙ୍କ ୱେଟ୍ ଦ୍ୱିଗୁଣିତ ହେବ, ଯାହାଫଳରେ ଆପଣଙ୍କ ପାଇଁ ମଧ୍ୟ ସେଇଟା ବହୁତ ଖରାପ ରହିବ, କାହିଁକିନା ୱେଟ୍ ଆପଣଙ୍କର ଯେତେ ଅଧିକ ରହିବ, ବିଭିନ୍ନ ପ୍ରକାର ଡିଜିଜ୍ ଆପଣଙ୍କୁ ଜଲ୍ଦି ମାଡ଼ି ବସିବାର ଚାନ୍ସେସ୍ ବହୁତ ବଢ଼ିଯିବ। ଏଇଠି ଆଉ ଗୋଟେ କଥା, ଯେଉଁମାନଙ୍କର ମସଲ୍ ଜନିତ କିଛି ପ୍ରୋବ୍ଲେମ୍ ଅଛି, ତ ସେମାନଙ୍କୁ କଦଳୀଠୁ ଦୂରରେ ରହିବା ନିହାତି ଦରକାର, କାହିଁକିନା କଦଳୀର ପ୍ରୋଟିନ୍ର ମାତ୍ରା ବହୁତ କମ୍ ଥାଏ। ତ କଦଳୀ ଯଦି ଆପଣ ଅଧିକ କନଜ୍ୟୁମ୍ କରୁଛନ୍ତି, ଦେନ୍ ପ୍ରୋଟିନ୍ ନ ମିଳିବା ଦ୍ୱାରା ଆପଣଙ୍କ ହାଡ଼କୁ କ୍ୟାଲସିୟମ୍ ମଧ୍ୟ ମିଳିନଥାଏ, ତ ସେଥିପାଇଁ ବି ମସଲ୍ ଜନିତ ବି ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ। ନେକ୍ସଟ, ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ଦେନ୍ ଆପଣଙ୍କୁ ମଧ୍ୟ କଦଳୀ ଖାଇବା ବିଲକୁଲ ବି ଉଚିତ ନୁହେଁ, କାହିଁକିନା କଦଳୀରେ ଫ୍ରକ୍ଟୋଜ୍ ଥାଏ। ତ ଯଦି ଆପଣ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ଅଛନ୍ତି, କଦଳୀ କନଜ୍ୟୁମ୍ କରୁଛନ୍ତି, ଦେନ୍ ଫ୍ରକ୍ଟୋଜ୍ ରହିବା ଦ୍ୱାରା ଆପଣଙ୍କ ଗ୍ୟାସ୍ ପ୍ରୋବ୍ଲେମକୁ ଆହୁରି ଅଧିକ ବଢ଼େଇ ଦେଇଥାଏ। ଓନ୍ଲି ହେଲ୍ଥ ଟିପ୍ସ ନୁହେଁ ଫ୍ରେଣ୍ଡସ୍, ଏମିତି ବହୁତ ସାରା video like motivational video, tech talks, Android software review, ଯାହା ବି ନୂଆ ନୂଆ ସଫ୍ଟୱେର୍ ଆସୁଛି ତାର ସବୁ ରିଭ୍ୟୁ, ଅନବକ୍ସିଂ, ଏମିତି ବହୁତ ସାରା କଣ୍ଟେଣ୍ଟ ଆମର ଲାଟପ୍ ଟେକ୍ ଚ୍ୟାନେଲ୍ ରଖି ଆସୁଛି ଆଜି ପର୍ଯ୍ୟନ୍ତ। ଆଣ୍ଡ ଆଗକୁ ବି ଏମିତି ବହୁତ ସାରା ଆଉଟଷ୍ଟାଣ୍ଡିଂ ଭିଡ଼ିଓ ଆପଣଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଷଡ଼ଯନ୍ତ୍ର ମଧ୍ୟ ଫୁଲ୍ ଟୁ ରେଡ଼ି ହେଇକି ଅଛି ଏଇଠି। ତ ଫ୍ରେଣ୍ଡସ୍, ଗୋଟିଏ କଥା ଆପଣଙ୍କୁ କହିବି, ଗୋଟିଏ ରିକ୍ୱେଷ୍ଟ ମଧ୍ୟ, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯାହା ବି ମୁଁ ଅପଡ଼େଟ୍ ସବୁ ଦେବି ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡସ୍, ଆପଣ ହେଲ୍ଦି ରୁହନ୍ତୁ, ହାପି ରୁହନ୍ତୁ, ଏଇସବୁ ୱିଶ୍ କରିକି ଏଇଠି ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।